ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ରାୟଗଡ଼ା ପୌର ନିର୍ବାଚନରେ କିଏ ମାରିଲା ବାଜି? ରାୟଗଡ଼ା ପୌର ପରିଷଦ ନିର୍ବାଚନର ସମ୍ପୂର୍ଣ୍ଣ ଫଳାଫଳ ଇତିମଧ୍ୟରେ ଘୋଷଣା ହୋଇସାରିଛି। ପୌର ଅଧ୍ୟକ୍ଷ ଭାବେ ବିଜେଡ଼ିର ଶ୍ରୀ ପି ମହେଶ ପଟ୍ଟନାୟକ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଶ୍ରୀ ପଦ୍ମନାଭ ଦାସ ଓରଫ ଟୁଟୁ ଦାସଙ୍କୁ 6243 ଭୋଟରେ ପରାସ୍ତ କରି ରାୟଗଡ଼ା ପୌରାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏହା ସହ 24 ଗୋଟି ୱାର୍ଡରୁ 21 ଗୋଟି ୱାର୍ଡରେ ବିଜେଡ଼ିର ବିଜୟ ହାସଲ କରିଥିବା ବେଳେ ଦୁଇଟି ୱାର୍ଡରେ ବିଜେପି ଓ ଗୋଟିଏ ୱାର୍ଡରେ କଂଗ୍ରେସ ବିଜୟୀ ହୋଇଛି। ଏହି ବିଜୟୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ସହ ଲୋକଙ୍କ ବିଜୟ ବୋଲି ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ପ୍ରକାଶ କରିଛନ୍ତି। ସହରର ସମସ୍ତଙ୍କୁ ସ୍ୱଚ୍ଛ ଜଳ ସହ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ ବୋଲି ନବନିର୍ବାଚିତ ପୌର ଅଧ୍ୟକ୍ଷ ଶ୍ରୀ ପି ମହେଶ ପଟ୍ଟନାୟକ ପ୍ରକାଶ କରିଛନ୍ତି। ରାୟଗଡ଼ାର 24ଟି ୱାର୍ଡ ମଧ୍ୟରୁ ବିଜେଡି 21ଟି ୱାର୍ଡରେ ବିଜୟ ଲାଭ କରିଛି। ବିଜୟ ଲାଭ କରିଥିବା କାଉନସିଲରମାନଙ୍କ ମଧ୍ୟରେ ୱାର୍ଡ ନମ୍ବର 1ରେ ବିଜେଡ଼ିର ବାସନ୍ତୀ ବେହେରା, ୱାର୍ଡ ନମ୍ବର 2ରେ ବିଜେଡ଼ିର ମମତା ମାଣ୍ଡାଙ୍ଗି, ୱାର୍ଡ ନମ୍ବର 3ରେ ବିଜେଡ଼ିର ଶୁଭ୍ର ପଣ୍ଡା, ୱାର୍ଡ ନମ୍ବର 4ରେ ବିଜେଡ଼ିର ସୁକାନ୍ତ ପରିଡ଼ା, ୱାର୍ଡ ନମ୍ବର 5ରେ ବିଜେଡ଼ିର ସୁଣ୍ଡି ସୁମିତ, ୱାର୍ଡ ନମ୍ବର 6ରେ ବିଜେଡ଼ିର କାଳିଦାସ ମାଣ୍ଡାଙ୍ଗି, ୱାର୍ଡ ନମ୍ବର 7ରେ ବିଜେଡ଼ିର ବି ଗଗନ ମୋହନ ରାଓ, ୱାର୍ଡ ନମ୍ବର 8ରେ ବିଜେପିର ମଞ୍ଜୁଳା ମିଣିଆକା, ୱାର୍ଡ ନମ୍ବର 9ରେ ବିଜେଡ଼ି ଗୋପୀନାଥ ଗୌଡ଼, ୱାର୍ଡ ନମ୍ବର 10ରେ ବିଜେଡ଼ିର କମଳକାନ୍ତ ମାଝୀ, ୱାର୍ଡ ନମ୍ବର 11ରେ ବିଜେଡ଼ିର ସରୋଜିନୀ ଖୋସଲା, ୱାର୍ଡ ନମ୍ବର 12ରେ ବିଜେପିର ଏ ୱାନିସି, ୱାର୍ଡ ନମ୍ବର 13ରେ ବିଜେଡ଼ିର ପ୍ରତିମା କୁମାରୀ ପାଣିଗ୍ରାହୀ, ୱାର୍ଡ ନମ୍ବର 14ରେ ବିଜେଡ଼ିର ପାଲକୋଣ୍ଡା ନମିତା, ୱାର୍ଡ ନମ୍ବର 15ରେ ବିଜେଡ଼ି ସନ୍ତୋଷ ଦଳାଇ, ୱାର୍ଡ ନମ୍ବର 16ରେ ବିଜେଡ଼ିର, ୱାର୍ଡ ନମ୍ବର 22ରେ ବିଜେଡ଼ିର ପ୍ରାଚୁରୀ ରବି, ୱାର୍ଡ ନମ୍ବର 23ରେ ବିଜେଡ଼ିର ସିଏଚ୍ ଗୌରୀ, ୱାର୍ଡ ନମ୍ବର 24ରେ କଂଗ୍ରେସ ରାଜୀବ ଖସଲା ପ୍ରମୁଖ ବିଜୟୀ ହୋଇଛନ୍ତି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।